ଏଠି ଆମର ଗିଫ୍ଟ ଦେଖା ଦେଖି ଚାଲିଛି। ଇଏ ଆମର ଗିଫ୍ଟ ଖୋଲୁଛନ୍ତି। ଖାଲି ଲଗେଜ ଗୁଡ଼ା ଦେଖନ୍ତୁ କେତେ ଆସିଛି। ତମ ସ୍ତ୍ରୀ ଗୋଟେ ପଠେଇଦବା କି? ଇସ୍, ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଘର ଦ୍ୱାରରେ କେମିତି ହେଇଛି ବାହାଘର ଘରେ ପୁରା ଫଟୋ ଫୁଲ ଫଟୋ ଦେଖ, ମତେ ଦେଖେଇବନି।
ଏତେ ଗୁଡ଼େ ଫୁଲ।
ଜାଣି ଦେଇଛନ୍ତି।
ମହାକାଳ ଭକ୍ତ କି ଜୟ। କଣ ତ ଲେଖୁଛ ସେତେବେଳେ? ଆରେ ଲେଖିଦବ ଫଟୋ ସାଇଡ୍।
ନା ଗୁଡ଼ାକ ସେ କହୁଛି କାନା ଦିଦି ସାଙ୍ଗ ଗୋଟେ, ବୁବୁନ ସାଙ୍ଗ ଦେଖିବା।
ଲେଖିଦବ ନାଇଁ କହିଲ କାନ।
ଦିଦି ସାଙ୍ଗ ଗୋଟେ, ବୁବୁନ ସାଙ୍ଗ ଗୋଟେ। ଦେଖିବା।
ଆଦି ଯୋଗୀ ହଁ ରଖିବୁ।
ନା ନାଇଁ, ଦେଖ ତମେ ସେଠି ରିବନ ଧରିଛ, କ'ଣ କରିବ? ମୁଣ୍ଡରେ ବାନ୍ଧିବ?
ନା ନାଇଁ।
ଦେଖ, ଖାଲି ରଖିଦେ, ଅନେକ ବସା କେମିତି ଛଡ଼େଇ ଅଛି ନେବି। ଏତିକି ରହିଲାନି। ଏଇଟା ବାଉଲ ସେଟ୍।
କଣ ଅଛି ସେଇଟା?
ବାଉଲ।
ବାଉଲ ନା ତ।
ବାଉଲ ସେଟ୍। ହଁ, ଏତେ କ'ଣ କହିଥା, ପଇସା ପଡ଼ୁଛି।
ଆଜ୍ଞା ଆଜ୍ଞା, ହଁ ଜିମ୍ପା। କଣ ହେଇଛି? ଜଗିବ ନଦୀ।
ଦେଖି କଢ଼େଇ ଏ ତରକାରୀ ଖାଇବା ପାଇଁ।
ହଁ।
ନା ମ, ଦେଖିଆ।
ଭଲ।
କ'ଣ ଏଇଟା ଦେଖିଆ।
ଜୟ ଜଗନ୍ନାଥ। ଲାଷ୍ଟକୁ ଭଲ।
ଠାକୁର ଫଟୋ। ନା ନାହିଁ। ଏତିକି ଗିଫ୍ଟ। କେତେଟା ଗିଫ୍ଟ ହବ? 100ଟା ଖଣ୍ଡେ ହବ ନା ଶାଢ଼ୀ ଫାଢ଼ୀ ମିଶେଇକି? ନା 50 ଶାଢ଼ୀ 2ଟା 3ଟା ସେଇ ତିନି।
ବାହାଘର ପରେ ଆମର ଶାଗ ଭଜା ଚାଲିଛି। ଆମର ମ୍ୟାନେଜର ଏଠି ରୋଷେଇ କରୁଛନ୍ତି, ରୋଷେଇ ଦାୟିତ୍ୱରେ ଅଛନ୍ତି। ଇଏ ଆଉ ଆମ ଝିଅ ଶୋଇପଡ଼ିଛି, ତା ଅପା ପଳେଇଛି ବୋଲି ଶାଶୁ, ସେ କାନ୍ଦି କାନ୍ଦିକା ଶୋଉଛି ଖାଲି, ତା ଅପା ଖୋଜୁଛି। ବୁଝାରେ ମତେ କେମିତି ବେଗେ ତୁ କ'ଣ କରୁଛୁ ଲୋ? କ'ଣ ବାହାଘର ଏତେ ଚିକେନ ମଟନ ଫୋକଡ଼ା ହେଲା, ପୁଣି ଚିକେନ?
ବାହାଘର ସରିଲା ବେଳକୁ ଆମେ ଘରେ ଖାଇବେ ନା କଣ? ଚିକେନ ଏଠି।
ଚିଙ୍ଗୁଡ଼ି।
ମାଙ୍କ ପାଇଁ, ମା ଚିକେନ ଖାଇବେନି।
ଆଉ କ'ଣ ମାଛ ଫାଛ ଅଛି ନା? ଏକା ନେଇ ଆସିଲା।
ମାଛ ଚିକେନ ତ ଚଳିବନି।
ଓହୋ, ଡାଲମା ଖାଉଛି, ଡାଲମା।
ଚିକେନ ହେଲାଣି, ଚିକେନ ହେଲାଣି।
ଶାଗ କେତିକି ଭଜା ହଉଛି, ଲୋକ କେତିକି ଅନାନି। ଡାଲମା ଜୀବନ ବିକି ପାରୁନି। ହଁ, କ'ଣ ହଉଛି ଚିଲର ପାର୍ଟିଙ୍କର କ'ଣ?
ଚିଲ୍ଲର ପାର୍ଟି, ଚିଲ୍ଲର ପାର୍ଟି, ଚିଲ୍ଲର ପାର୍ଟି କରୁଥା ମାଡୁଆ। I channel को सब्सक्राइब कर दियो, लाइक कर दो। ଜମା କରିବନି। ମୁଁ କରିବିନି। सब्सक्राइब करिए, हम तुम्हें लाइक करेंगे। ଲାଇକ୍, ସବସ୍କ୍ରାଇବ और ସେୟାର, କମେଣ୍ଟ ସବୁ କରିଦବ। ମୋ ମୁଣ୍ଡ ଖରାପ କରିବନି। ଜିତୁ ନିତୁ ଅଫିସିଆଲ।
ଆମର ରୋଷେଇଆ ଦୋକାନ ବନ୍ଦ କରିକି ଏଠି କାମ କରୁଛି। ଆଳୁ ଭାଜେ, ଭଲସେ ଭାଜେ।
ନମସ୍କାର।
ବିରି କ'ଣ ହବ କି? ବିରି କ'ଣ ହବ କି? ବିରି କ'ଣ ହବ? ଏଣ୍ଡୁରି କ'ଣ ପାଇଁ? ପଇସା ଦେବୁ?
ଆଉ ମାଛ ହବନି? ମାଛ ଖାଇବେନି?
ଆମେ ମାଛ କିଣି ଖାଇଦେବୁ, ତମ କତିରୁ କାହିଁ କିଣିବୁ?
ପଇସା ଦେଇକି ମାଛ ସମସ୍ତେ ଦିଅନ୍ତିନି, ଗାଁରେ ଦିଅନ୍ତି ନା? ହାଣ୍ଡି ଧୁଡୁଆ ଏଇଟା, ହାଣ୍ଡି ଧୁଡୁଆ ନା କଣ?
ସେଟା ପୁଣି କ'ଣ ହାଣ୍ଡି ଥୋଡ଼ୁ?
ହାଣ୍ଡିକି ବାଡ଼ାନ୍ତି।
ବଢ଼ିଆ।
ତମେ କୁଆଡ଼େ ଯାଉଛ?
ପାଣି ବୋହିବା।
ପାଣି ବୋହିବ? ତମକୁ ପାଣି ବୁହା ଦାୟିତ୍ୱ ଦିଆଯାଇଛି। ଗୋଟେ ପାଣି ପଶେ ଆସୁଛି। ହଉ, ପାଣି ବୋ, ପାଣି ବୋ, ପାଣି ବୋ। ଏଠି କ'ଣ ହଉଛି? ଏଠି କ'ଣ ବସି? ଭାତ। ଏଠି ଭାତ ବସି।
ମୁଁ କହିଲି ହେ, ତାଙ୍କର କ'ଣ ସବୁ ଅନିଦ୍ରା ହେଇକି ଶୋଇଯାଇଥିବେ।
କ'ଣ?
ମୁଁ ଆଉ ମୋତେ କିଛି
ଯା ପାଖେ ରାଖିବ ତମେ।
ଆଳୁ ଭାଜିବା ପାଇଁ ଏତିକି ଲୋକ ଦରକାର ହେଲାଣି, 3 ଜଣ, ତାହେଲେ ଚିକେନ କରିବ କେତେ ଜଣ? ଘର ସମସ୍ତେ ଆସିକି ରୋଷେଇ କରିବେ। କ'ଣ ପୁଣି ଏଟା ପୁଣି କ'ଣ ଛେଚିଥିଲ, ପୁଣି କ'ଣ ବାଟିଲଣି? ଏ ଚିକେନ ରୋଷେଇ ତମକୁ ମାନେ ଡକା ହବ। ରୋଷେଇ କୁଆଡ଼େ ପଳେଇ ଯାଇଥିଲ, ପୁଣି ଆଇଲ?
ରାଗି ପଳେଇଥିଲେ, ପୁଣି ଆସିଲେ ବାପସ।
ହେ, ରୋଷେଇ ଚିକେନ 2 ଖଣ୍ଡ ନେଇକି ଯାଇଛି, ଲୁଚେଇ ଖାଇଛ।
ନା, ଏତେ ଲୁଣ ପଡ଼ିନି। ମସଲା ସବୁ ପକେଇଲେ ପକେଇବେ ନା ରସୁଣ ଲୁଣ ବି ଆଣ।
ରୋଷେଇଆ ବହୁତ ଥକିଗଲେଣି ତ, ପାଣି ଟିକେ ଥଣ୍ଡା ଫଣ୍ଡା ଦିଅ।
ନଉନୁ, ସେଇଠି ଅଛି କ'ଣ କୋଉଟା?
ଭାଉଜ ଟିକେ ନା ଭାଉଜ ଅଛି ଏଠି ବସିକି ଏମାନେ ସବୁ ଗପୁଛନ୍ତି ନା କ'ଣ କରୁଛ? ଇଲୋ, ଆଇସ୍କ୍ରିମ୍ ଖାଉଛୁ ଝିଅ? ନା, ଇସ୍, ନାଜ ମାଡୁଛି।
ବିନା ନିମନ୍ତ୍ରଣରେ ଡକା ହେଇଥିଲା, ଭୋଜି ଖାଇଲା, ବାସନ ମାଜିବ ଆଜ୍ଞା। ପେନସନ।
ରୋଷେଇ ସରିଲେ ପୁଣି ଦିଆହବ ନା କଣ ଅଧାରୁ ଦିଆହବ? ଫାଷ୍ଟ ଦିଅନ୍ତି କ'ଣ ଧୂପ ଦିଅନ୍ତି, ପଇସା କେତେ 21 ଟଙ୍କା କେତେ ଦିଅନ୍ତି, ଚାଉଳ, କୁକୁର ପାଣ, ବିକି ପାଣ। ରୋଷେଇ ସରିଲା ପରେ 500 ଟଙ୍କା ନେଇ। ରୋଷେଇଆ ପୁରା ଝାଳ ମାଳ ହେଇସାରିଲେଣି। ଖାଇଦବ ଟିକେ।
ନିଅ, ରୋଷେଇଆକୁ ମିଳିଲା ଫଟୋ ମୋର ଫଟୋ।
ଭାଉଜ, ଆମକୁ ଦବନି? ଆମେ ପା ଯୋଗାଡ଼ିଆ।
ଆଉ ଆଉ ଗୋଟେ ରୋଷେଇ।
ଜଣେ ରୋଷେଇଆ ସେଠି।
ସାନ ଭାଇ ରୋଷେଇ ଦିଅ।
ସାନ ଭାଇ ଦିଅନ୍ତୁ, ନିଅ। ସିଏ ସାନ ରୋଷିଆ।
ମଦ, ମଦ, ମଦ।
ଭଲ ଭଲ। ଏଇଟା କ'ଣ କରୁଛ? ଚିଙ୍ଗୁଡ଼ି। ଚିକେନ କିଏ ଖାଇବ, ଚୁଙ୍ଗୁଡ଼ି କିଏ ଖାଇବ? ଓହୋ, ଚୁଙ୍ଗୁଡ଼ି କୋଉଠି ଅଛି? ମତେ କାମ ଦିଆହେଇଛି ଭିଡ଼ିଓ କରିବା ପାଇଁ। ଫୋନ ଟିପ ଭାବୁଛି ଆମେ ଦେଖିଲା କାମ କରି କରି। ଚିକେନ ଖାଇବ ନା? ଚିକେନ ଖାଇବ ନା? ଆଜ୍ଞା, ଚିକେନ ଖାଉ ନା ମଟନ ଖାଉ ନା କ'ଣ ଖାଇବୁ? ଏଠି କ'ଣ ପାଇଁ ସଜା ହଉଛି? ଓହୋ, ଏଇଟା ତାହେଲେ ଗିଫ୍ଟ। ଓହୋ, ଗୁଲମା ଦେଇ ପାଇଁ ନା? ବଢିଆ ଦେଖାଯାଉଛି ଗିଫ୍ଟଟା। ଏଇଠି କ'ଣ ଆଇସା ଆଉ ଏଇ କ'ଣ ଗୁଗୁଲୁ ଗିଫ୍ଟ ଦେବେ ଗୁଲମା ଦେଇ ପାଇଁ। ହଉ, ତମେ କରିସାର ପୁରା, ମତେ ଦେଖିବ ତାପରେ।
କି ବାସ୍ନା, ବାସ୍ନାଟା ଭଲ ହଉଛି। ରୋଷେଇ ସରିନି, ତାଟିଆ ଧରି ଛିଡ଼ା ହେଲେଣି। ସିଏ କଂସା ମଂସା ପୁରା ରେଡି କଲେଣି ଖାଇବେ ବୋଲି।
ଚିକେନ ଟିକେ ଦିଅ।
ଦି ଜଣଙ୍କୁ ଦେଇଦେ, ଦି ଜଣଙ୍କୁ ଏକାଥରେ ଦେଇଦେ। କରାଟା ଦେଖ, ହେଇ ପଡ଼ି ସାରିଲାଣି। ଦେଖ, ଏଇଠୁ ସବୁ ଖାଇଦେଲେଣି ସମସ୍ତେ। ଆଉ ରହିବ, ଏଇଠୁ ସବୁ ଖାଇଦବ। ଭାଉଜ ତାର କରାଟ କରାଟ କହିକି ନେଇଗଲେ ଯେ ସବୁ। ସାତଟା ଦେଖୁଛି ସବୁ ନେଇ। ହଁ, ମୁଁ ଆଣିଥିଲି ମା। ଏ ବାହାର କର।
ବାପାଙ୍କ ସହିତ ଖାଇବନି?
ବାପା ଖରାଟା ଖାଇବେନି।
ବାହାର କରୁନୁ, ବାହାର କର, ବାହାର କର।
ବାପା ମାଂସ ଖାଇବେ କଣ୍ଟା।
ଭାଉଜ କହିଲେ ଆହୁରି ଲଙ୍କା ପକା।
ମୁଁ ଚା ପିଉଛି, ମୁଁ ଖାଇବି। ତୁ ଖାଉନୁ, ଖା ତୁ। ତୁ ମତେ ସେଟା ଦେଖା ନା, ମୋ ମୁଣ୍ଡ କଣ ହେଇଯାଉଛି। ଖାଉଛୁ ନା ଦେଖୁଛୁ ନା କେତେବେଳେ?
ଫିଡବ୍ୟାକ୍।
ପହଞ୍ଚାଇଲେଣି।
ନବ ବୋଲି
ଦେଖିକି ଖା।
ମାଂସ ପିସ୍ ହେଇଛ।
ଗୋଟେ ଖା, ଗୋଟେ ଖା।
ଏଇ କଣ୍ଟାରେ ଗୋଟେ ଥିଲା, ମୁଁ ସେଇଆ କହିଲି ମାଂସ ପିସ୍।
କ'ଣ ଭଲ ହେଇଛି ନା କ'ଣ ହେଇଛି?
ଫିଡବ୍ୟାକ୍।
ଫିଡବ୍ୟାକ୍ ଦିଅ।
ଫିଡବ୍ୟାକ୍ ଦିଅନ୍ତୁ, ଫିଡବ୍ୟାକ୍।
ଦିଅ।
ହଁ, ହେଇଛି, କିଛି କହୁନାହାନ୍ତି ମାନେ ହେଇଛି।
କ'ଣ ହେଇଛି କୁହ।
ଠିକ ହେଇଛି ନା?
ହଁ, ଯା ଯା।
ଯା ଯା।
ଭଲ ହେଇଛି ବୋଲି କହୁନାହାନ୍ତି। ନିଅ ତମ ଗୁଆ।
ମିଠା ଲାଗିଲା ନା?
ପିଆଜ ସବୁ।
ଫିଡବ୍ୟାକ୍ଟା ଦେ, କ'ଣ ହେଇଛି?
ଭଲ ହେଇଛି, କିନ୍ତୁ ମୋତେ ରାଗ ଲାଗୁଛି।
ଏଇଆ ଖାଇଯା, ଖାଇଯା।
ଚିକେନ ତରକାରୀ ଆମର ରେଡି। ଏକା ଏକା ଖାଇଦେ। କ'ଣ ପାଇଁ? ହଁ, ତରକାରୀ କେମିତି ହେଇଛି? First class. ଭାତଟା କେମିତି ହେଇଛି? ଭାତଟା କେମିତି ହେଇଛି? ଭାତରେ ଲୁଣ ପଡ଼ିନାହିଁ? ମାଡ଼ ଖାଇଗଲା। ଆଉ ଏକି ରୋଷେଇଆ କିଏ? ବୋଉ ଆଉ ରିଙ୍କି। ରିଙ୍କି କୁଆଡ଼େ ଗଲା?